ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର। ବହୁଚର୍ଚ୍ଚିତ ଜ୍ଞାନବ୍ୟାପୀ ମସଜିଦ୍ ମାମଲାରେ ହିନ୍ଦୁ ପକ୍ଷର ବଡ଼ ବିଜୟ। ମସଜିଦ୍ ପରିସରରେ ପୂଜାର୍ଚ୍ଚନା କରିବାକୁ କୋର୍ଟଙ୍କ ଅନୁମତି। ସପ୍ତାହେ ମଧ୍ୟରେ ଆରମ୍ଭ ହେବ ପୂଜା। ରାଷ୍ଟ୍ରପତିଙ୍କ ସମ୍ବୋଧନରୁ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ଅଭିଭାଷଣରେ ଉତ୍କଳମଣିଙ୍କ ମିଶୁ ମୋର ଦେହ ଏଦେଶ ମାଟିରେ ପଙ୍କ୍ତି ଆବୃତ କଲେ ରାଷ୍ଟ୍ରପତି। କାଲି ଉପସ୍ଥାପିତ ହେବ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍। କାମଚଳା ବଜେଟ୍ର ରୂପରେଖ ଉପରେ ସମଗ୍ର ଦେଶର ନଜର। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ଜେରା ଜାରି। ରାଜ୍ୟ ଗୃହ ସଚିବ ବଦଳିଥିବା ସୂଚନା। ଅବକାରୀ ଘୋଟାଲା ମାମଲାରେ ଇଡିକୁ ଧରା ଦେଉନାହାନ୍ତି କେଜରିୱାଲ। ପଞ୍ଚମ ଥର ପାଇଁ ସମନ ଜାରି କଲା କେନ୍ଦ୍ରୀୟ ସଂସ୍ଥା। ଆସନ୍ତା 2 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଫେବୃଆରୀ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ଆଜି ଏହି ଯୋଜନାରେ ଯୋଡ଼ି ହେଲା ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ। ଭିସି ଯୋଗେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ପାଇବେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ସମ୍ମାନିତ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଧନୁପାଲି ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ମାମଲାରେ ମିଳିଲା ଅନ୍ତରୀଣ ସୁରକ୍ଷା। ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲାରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟାରେ ସ୍ଥଗିତାଦେଶ ବଳବତ୍ତର। ଆଇସିସି ପ୍ରକାଶ କଲା ନୂଆ ଟେଷ୍ଟ ରାଙ୍କିଙ୍ଗ। ମ୍ୟାଚ୍ ନ ଖେଳି ଚମକିଲେ ବିରାଟ। ବୋଲିଂରେ ବୁମରାଙ୍କୁ ଫାଇଦା। ଲମ୍ବ ଡିଆଁ ମାରିଲେ ଇଂଲଣ୍ଡର ଓଲି ପୋପ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।